Hello friends, welcome back to our YouTube channel. ଆମେ ପ୍ରିଭିୟସ୍ ଭିଡ଼ିଓରେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ପ୍ରଥମ poem All Things Bright and Beautifulକୁ ଭଲ ଭାବରେ ବୁଝି ନେଇଥିଲେ ଏବଂ ଆଜିର ଏ ଭିଡ଼ିଓରେ ଆମେ ସମସ୍ତେ ଏ ବିଷୟର କିଛି ବଛା ବଛା MCQ question ବା ଅବଜେକ୍ଟିଭ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Who is the narrator of the poem All Things Bright and Beautiful? All Things Bright and Beautiful ପୋଏମ୍ର କବି କିଏ? ଏହାର ମାନେ ହେଉଛି All Things Bright and Beautifulକୁ କିଏ ଲେଖିଛନ୍ତି? ଏହାର ଆନ୍ସର କ'ଣ ହେବ ନା, ଏହାର ଆନ୍ସର ହେବ C.F. Alexander ବା ତାଙ୍କର ପୁରା ନାମ ହେଉଛି Cecil Frances Alexander. Who made all things bright and beautiful? ପ୍ରତ୍ୟେକ ଜିନିଷକୁ କିଏ ଉଜ୍ଜ୍ୱଳ ଏବଂ ସୁନ୍ଦର ଭାବରେ ଗଢ଼ିଛନ୍ତି? ଏହାର ଉତ୍ତର ହେବ ଅଲମାଇଟି ଗଡ୍, ସର୍ବଶକ୍ତିମାନ ଭଗବାନ। What are bright and beautiful? କେଉଁ ଜିନିଷ ଗୁଡ଼ିକ ଉଜ୍ଜ୍ୱଳ ଏବଂ ସୁନ୍ଦର ମଧ୍ୟ ଅଟେ? ଏହାର ଆନ୍ସର ହେବ ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ। What are great and small? କେଉଁ ଗୁଡ଼ିକ ବଡ଼ ଏବଂ ସାନ? ଏହାର ଆନ୍ସର ହେବ ଅଲ୍ କ୍ରିଏଚର୍ସ, ପ୍ରତ୍ୟେକ ଜୀବଜନ୍ତୁ। What are wise and wonderful? କେଉଁ ଜିନିଷ ଗୁଡ଼ାକ ମଧ୍ୟରେ ଜ୍ଞାନ ଏବଂ ଆଶ୍ଚର୍ଯ୍ୟକର କଥା ଭରି ରହିଛି? ଏହାର ଉତ୍ତର ହେବ all things. Who made all things in the nature? ଏହି ପ୍ରକୃତିର ପ୍ରତ୍ୟେକ ଜିନିଷ ବା ସମସ୍ତ ଜିନିଷକୁ କିଏ ତିଆରି କରିଛନ୍ତି? ଏହାର ଉତ୍ତର ହେବ ଅଲମାଇଟି ଗଡ୍। What opens? କ'ଣ ଫୁଟିଥାଏ? ଏହାର ଉତ୍ତର ହେବ ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଫୁଲ। Who sings? କିଏ ଗୀତ ଗାଇଥାଏ? ଏହାର ଉତ୍ତର ହେବ ଇଚ୍ ଲିଟିଲ୍ ବାର୍ଡସ୍, ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ପକ୍ଷୀମାନେ ଗୀତ ଗାଇଥାନ୍ତି। Who made the glowing colours of the little flowers? ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଫୁଲମାନଙ୍କର ଉଜ୍ଜ୍ୱଳ ବର୍ଣ୍ଣକୁ କିଏ ତିଆରି କରିଛନ୍ତି? ଏହାର ଉତ୍ତର ହେବ ଅଲମାଇଟି ଗଡ୍, ସର୍ବଶକ୍ତିମାନ ଭଗବାନ। What is Almighty? ଏହାର ଆନ୍ସର ହେବ a source of supreme power. Who has glowing colour? କାହାର ଉଜ୍ଜ୍ୱଳ ବର୍ଣ୍ଣ ରହିଛି? ଏହାର ଆନ୍ସର ହେବ each little flower. Who has glowing colours? କାହାର ଉଜ୍ଜ୍ୱଳ ବର୍ଣ୍ଣ ରହିଛି? ଏହାର ଉତ୍ତର ହେବ ଇଚ୍ ଲିଟିଲ୍ ଫ୍ଲାୱାର୍ସ, ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଫୁଲମାନଙ୍କର। Who has tiny wings? କାହାର କ୍ଷୁଦ୍ର ଡେଣା ରହିଛି? ଏହାର ଆନ୍ସର ହେବ ଇଚ୍ ଲିଟିଲ୍ ବାର୍ଡସ୍, ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ପକ୍ଷୀମାନଙ୍କର। What looks purple? କ'ଣ ବାଇଗଣୀ ରଙ୍ଗ ଦେଖାଯାଏ? ଏହାର ଆନ୍ସର ହେବ the head of the mountain, ମାଉଣ୍ଟେନର ଉପର ଭାଗ। What are the brightness of the sky? ଆକାଶର ଉଜ୍ଜ୍ୱଳତା କହିଲେ କାହାକୁ ବୁଝାଯାଏ? ଏହାର ଆନ୍ସର ହେବ the sunset and morning. What is running by the mountain? ମାଉଣ୍ଟେନର ପାଦଦେଶରେ କ'ଣ ପ୍ରବାହିତ ହେଉଛି? ଏହାର ଆନ୍ସର ହେବ river. When does the cold wind blow? କେତେବେଳେ ଥଣ୍ଡା ପବନ ବହିଥାଏ? ଏହାର ଆନ୍ସର ହେବ in the winter. What is there in the green wood? ସବୁଜ ଜଙ୍ଗଲରେ କ'ଣ ରହିଛି? ଏହାର ଆନ୍ସର ହେବ tall trees. What is pleasant? କ'ଣ ଆନନ୍ଦଦାୟକ ହୋଇଥାଏ? ଏହାର ଆନ୍ସର ହେବ the summer sun.
What gives comfort to our body? ଆମର ଶରୀରକୁ କ'ଣ ଆରାମ ପ୍ରଦାନ କରିଥାଏ? ଏହାର ଉତ୍ତର ହେବ the summer sun. What is there in the garden? ବଗିଚାରେ କ'ଣ ରହିଛି? ଏହାର ଆନ୍ସର ହେବ the ripe fruits. Where do we play? ଆମେ କେଉଁଠାରେ ଖେଳୁଥାଉ? ଏହାର ଆନ୍ସର ହେବ in the meadows. What do we gather every day? ଆମେ ପ୍ରତ୍ୟେକ ଦିନ କ'ଣ ସଂଗ୍ରହ କରିଥାଉ? ଏହାର ଆନ୍ସର ହେବ roses. Who gave us eyes? ଆମକୁ କିଏ ଆଖି ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେବ ଅଲମାଇଟି ଗଡ୍, ସର୍ବଶକ୍ତିମାନ ଭଗବାନ। Who has made all things well? ସମସ୍ତ ଜିନିଷକୁ କିଏ ଭଲ ଭାବରେ ଗଢ଼ିଛନ୍ତି? ଏହାର ଆନ୍ସର ହେବ ଅଲମାଇଟି ଗଡ୍, ସର୍ବଶକ୍ତିମାନ ଭଗବାନ। What do you mean by purple? Purple ରଙ୍ଗର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବ୍ଲୁଇସ୍ ରେଡ୍।